ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁରୀ ପଳେଇ ଆସିଥିଲୁ ବୁଲିବାକୁ। ଛୁଆମାନଙ୍କର ସ୍କୁଲ ଛୁଟି ଯେହେତୁ, ଆମେ ସେଥିଲାଗି ପଳେଇ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି, କାଳିଆକୁ। ଏଠି ଆମେ ରୁମ୍ ନେଇଯାଇଥିଲୁ। ଦେଖନ୍ତୁ, ପୁରା ବଡ଼ ଦାଣ୍ଡରେ କେତେ ବଢିଆ ଦିଶୁଛି। ଭିତରକୁ ତ ଛାଡୁନି, ନହେଲେ ନିଶ୍ଚିନ୍ତ ମୁଁ ଜଗାକୁ ଦର୍ଶନ କରେଇ ଦେଇଥାନ୍ତି ସମସ୍ତଙ୍କୁ। ଏକାଦଶୀ ଥିଲା ଯେହେତୁ ବହୁତ ଭିଡ ଥିଲା। ଦେଖନ୍ତୁ, ପ୍ରବଳ ଲୋକ ବଡ ଦାଣ୍ଡରେ। ଆମେ ତ ପୁରୀ ଆସି ଯାଇଛୁ, ସମସ୍ତେ ଆସନ୍ତୁ ପୁରୀ। ଦେଖନ୍ତୁ, କେତେ ଭିଡରେ ଆମେ ସେପଟେ ରୋଡ ପାରି ହେଇକିରି ମନ୍ଦିରରେ ଯାଇ ପହଞ୍ଚି ଯାଇଥିଲୁ। ଚାଲନ୍ତୁ, ସବୁ କଣ କଣ ପଡିଛି ସବୁ ଦେଖିବା ଆଉ ଜଗନ୍ନାଥଙ୍କର ଅଭଡା ବି ଆମେ ଖାଇବା। କେତେ ସ୍ଵାଦିଷ୍ଟ ଆଉ ବହୁତ ବାସ୍ନା ହଉଛି। ମନ୍ଦିର ସାଇଡ ଯାକ ବହୁତ ବଢିଆ ସଜା ହେଇଛି। ବହୁତ ସୁନ୍ଦର ସରେ ଏବେ ଏଗୁରା ଭାଙ୍ଗିକିରି ସବୁ ବନା ହେଇଛି। ଚାରିପଟେ ପୋଲିସ ଘେରି ଦେଇଛନ୍ତି। କୋଉ ପଟକୁ ବି ମନ୍ଦିରକୁ ଯିବାକୁ ରାସ୍ତା ନାହିଁ। ଯଦି ଯିବ, ଲାଇନରେ ଏକା ହିଁ ଯିବ। ଚାରିପଟେ ଚାରିଟା ଲାଇନ କରାହେଇଛି। ପୂର୍ବ ପଟେ ବି ଲାଇନ କରି ଯାଉଛନ୍ତି, ଦକ୍ଷିଣ, ଉତ୍ତର, ପଶ୍ଚିମ ପଟେ ବି ସେମାନେ ଯାଉଛନ୍ତି ସମସ୍ତେ। ଏଇ ବଡ ଦାଣ୍ଡ ପଟେ ବହୁତ ଲମ୍ବା ଲାଇନ ଲାଗିଛି। ବହୁତ ଲୋକ ଏପଟେ ଭିଡ ହୁଅନ୍ତି। ସେପଟେ ଅଧା ଯାଆନ୍ତିନି। ଯୋଉମାନେ ଯାଉଛନ୍ତି, ସେ ପଶ୍ଚିମ ପଟେ ଯିବେ, ଅଳ୍ପ ଫାଙ୍କା ରହିଥାଉଛି ସେପଟେ। ଏପଟେ ବହୁତ ଭିଡ, ବହୁତ ବୁଲି ବୁଲିକିରି ଠାକୁରଙ୍କ ମନ୍ଦିର ଭିତରକୁ ଯିବାକୁ ପଡୁଛି ବଡ ଦେଉଳକୁ। ଏମିତି ସବୁ ପଥରର ସବୁ ପାଚେରୀ ଦିଆ ହେଇଯାଇଛି, ସେ ଗେଟ୍ ଲଗା ହେଇଯାଇଛି। ଦେଖନ୍ତୁ, କେତେ ବଢିଆ, କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସମସ୍ତେ ପୁରା ବୁଲିକି ଚାରିପଟଟା ପୁରା ଦେଖି ଦେଇଥିଲୁ। ସମସ୍ତଙ୍କଠୁ ପୁରୀର ହଉଛି ବଡ ମନ୍ଦିର, ବହୁତ ଉଚ୍ଚତା ବି। ଦେଖନ୍ତୁ, ଦେଖନ୍ତୁ, କେତେ ବଢିଆ ଦିଶୁଛି ପୁରୀର ବଡ ଦାଣ୍ଡ ଆଉ ବଡ ମନ୍ଦିର। ବହୁତ ବଢିଆ ଦିଶୁଛି। ଆମେ ତ ସମସ୍ତେ ବୁଲିକି ଯାଇକି ଦେଖିଥିଲୁ। ଚାଲନ୍ତୁ, ସମସ୍ତେ ବୁଲେଇକିରି ଦେଖେଇଦେବି। ମୋ ଝିଅ, ଦି ଝିଅ, ୟା ବାପା। ଏହା ପରେ ଆମେ ଯିବୁ, ଏଠି ରଖିଦବୁ ଚପଲ ଷ୍ଟାଣ୍ଡରେ, ଚପଲ, ମୋବାଇଲ। ତାପରେ ଆମେ ଲାଇନ ଲଗେଇବୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଦିଶୁଛି ଆଉ ବଢିଆ ସେ ପୁରା ହାୱା ହଉଛି। ଦେଖନ୍ତୁ, ବଢିଆ ଦିଶୁଛି ପୁରୀ ବଡ ଦେଉଳ। ପୁରୀ ଡୋରି ନ ଲାଗିଲେ କେହି ଯାଇପାରନ୍ତିନି। ଆମେ ତ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି ଯିବୁ ଯିବୁ କହିକିରି ଯାଇନଥିଲୁ। ଏବେ ଆମ ଡୋରି ଲାଗିଲା, ସେଥିଲାଗି ଆସି ଆମେ ପହଞ୍ଚିଗଲୁ ଏଠି। ଦେଖନ୍ତୁ, କେତେ ବଢିଆ ଚୁଡ଼ି ଭୋଗ ସବୁ ବିକ୍ରି ହଉଛି। ଆଉ ସେ ଭୋଗ ତ ବହୁତ ବଢିଆ ଲାଗେ ଖାଇବା ଲାଗି ଆଉ ବହୁତ ବାସ୍ନା ହୁଏ। ତାର ଘିଅର ବାସ୍ନାଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ସମସ୍ତେ ବି ଆସନ୍ତୁ, ଏମିତି ସବୁ ଦେଖିବେ ଆଉ କିଣିକିରି ଘରକୁ ନେଇକି ଯିବେ। ତାପରେ ଆମେ ପଳେଇ ଆସିଥିଲୁ ସାଙ୍ଗମାନେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବହୁତ ହାୱା ହଉଥିଲା ଆଉ ଆମେ ସମସ୍ତେ ଭିତରେ ଚାଲି ଯାଇଥିଲୁ ପୁରା ସମୁଦ୍ର କୂଳକୁ ଦେଖିବା ଲାଗି ଆଉ ବହୁତ ବଢିଆ ଦିଶୁଥିଲା। ସମୁଦ୍ର କୂଳେ ଏତେ ଦୋକାନ, ବହୁତ ଦୋକାନ। ଆଗ ତ ବହୁତ ଦୋକାନ ଥିଲା, ଏବେ କଣ ଏରା ଭାଙ୍ଗିକି ସବୁ ଉଠେଇ ଦେଇଛି। ଆମେ ପଳେଇ ଆସିଥିଲୁ ଏଠିକି। ଆଉ ସେଠି ଓଟ ବି ବୁଲୁଛି, ଯିଏ ବସିବା କଥା ବସୁଛନ୍ତି ଓଟ ଉପରେ। ଦେଖନ୍ତୁ, ଆମେ ପୁରା ସମୁଦ୍ର ବାଲିରେ ଚାଲି ଚାଲିକା ଯାଉଛୁ। ବଢିଆ ଲାଗେ ସେ ବାଲିରେ ଚାଲିଲେ ଆଉ ବହୁତ ବଢିଆ ଲାଗେ। ହାୱା ତ ବହୁତ ଜୋରସୋରେ ହାୱା ଦଉଛି। ସମୁଦ୍ର କୂଳରେ ଆମେ ବହୁତ ସମୟ ଧରିକିରି ବୁଲୁଥିଲୁ ଆଉ ବସିଲୁ। ଗୋଟେ ଘଣ୍ଟାକୁ ଯଦି ଚେୟାରରେ ବସିବେ ବେଲେ ଗୋଟେ ଘଣ୍ଟାକୁ ସେ ନଉଛି 30 ଟଙ୍କା। ଗୋଟେ ଚେୟାରରେ ଜଣେ ଏକା ହିଁ ବସିପାରିବେ। ଦେଖନ୍ତୁ, କେତେ ବଢିଆ ଲହଡି ଆସୁଛି ଆଉ କେତେ ବଢିଆ ଦିଶୁଛି। ଆମେ ତ ସବୁ ବୁଲାବୁଲି ସାରିକିରି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ନହେଲେ ନିଶ୍ଚିନ୍ତ ଆମେ ଗାଧେଇଥାନ୍ତୁ ଏଇଠି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, କେତେ ବଢିଆ ଦିଶୁଛି ଆଉ ଲହରୀ ଉପରେ ଲହରୀ ଆସୁଛି। ସମସ୍ତେ ସାଇଡରେ ଠିଆ ହେଇଛନ୍ତି, କେହି ବି ଗାଧଉନାହାନ୍ତି।
ବହୁତ ବଢିଆ ଦିଶୁଛି। ଦେଖନ୍ତୁ, ବଢିଆ। ସେତିକି ଏମିତି ଟିକେ ଟିକେ ପାଣିକି ଯାଉଛନ୍ତି, କେହି ବି ଯାଉନାହାନ୍ତି ଡରିକିରି। ଏ ତଳରୁ ପୁରା ସେ ତଳ ପର୍ଯ୍ୟନ୍ତ ଆମେ ଭଲସେ ପୁରା ବୁଲି ଯାଇଥିଲୁ। ସେଠି ତ ଆସିବାକୁ ମନ ହଉନଥିଲା। ଆମେ ସେତିକି ସମୟ ଭିତରେ ଜଲ୍ଦି ବୁଲିକିରି ଅଳ୍ପ ସମୟ ଭିତରେ ଆମେ ଜଲ୍ଦି ପଳେଇ ଆସିଥିଲୁ। ସେଠି ଓଟ ବି ବହୁତ ଓଟ ଥିଲା, ସମସ୍ତେ ଓଟ ଉପରେ ବସୁଥିଲେ। ଏଠି ବୁଲାବୁଲି ସେ ତଳ ତଳ ସମୁଦ୍ର ତଳ ତଳ ଆମେ ସବୁ ବୁଲୁଥିଲୁ। ଏଠି ବୁଲା ସାରିକିରି ଆମେ ସେପଟକୁ ବି ଯାଇଥିଲୁ ଭାରି, ଆଉ ସାଇଡ ପଟକୁ। ସେଠି ବି ସବୁ ଦୋକାନ ବଜାର ସବୁ ଲାଗିଥିଲା ଆଉ ବହୁତ ଲୋକ ଥିଲା ଆଉ ସନ୍ଧ୍ୟା ହେଇ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ମୋ ଦି ଝିଅ କେମିତି ହଉଛନ୍ତି ସମୁଦ୍ର ଦେଖିକିନି। ଯାଉଛନ୍ତି, ଫେର ପଳେଇ ଆସୁଛନ୍ତି ସେମାନେ ଡରିକିରି। କେତେ ଖୁସି ହେଇଯାଉଛନ୍ତି ଯେ ଆଉ କୁହନି, ବହୁତ ଖୁସି ହେଇଯାଉଛନ୍ତି ସେମାନେ। ପାଣି ଦେଖିକିରି କେମିତି ହଉଛନ୍ତି, ମାନେ କେବେ ବି ଏମିତି ଦେଖିନଥିଲେ ପାଣି ପୋଖରୀରେ ବି ଆଉ ନଦୀରେ ବି ଦେଖିଲେ ବହୁତ ଖୁସି ହେଇଯାଆନ୍ତି।